ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ହେଉଛି। ଆମର ଆଜି ପଣ୍ଡାମାନଙ୍କ ନୂଆ ମେସ୍ ଆରମ୍ଭ ହେଇଯାଇଛି। ଦେଖିବା ଆଜି ଆମର କେତେ ସାମାନ ଆସିଛି, କେତେ ଟଙ୍କାର କ'ଣ ଆସିଛି। ଆମେ ଟୋଟାଲି ଡିଟେଲ୍ସ ଦେଖେଇବା ଆମ ମେସ୍ରେ କ'ଣ କ'ଣ ଆଜି ଜିନିଷ ଆସିଛି। ଆମର ସବୁ କ'ଣ ଆସିଛି ଦେଖିଦିଅ। ଚାରି ବସ୍ତା, ଚାରି ପକେଟ୍ ଆସିଛି ଚାଉଳ। ଏଇଟା କେଉଁ କମ୍ପାନୀ ଚାଉଳ ପଣ୍ଡା ନା? ବିବେକାନନ୍ଦର ଚାଉଳ। ଆମର ଚାଉଳ ଆସିଛି 25 କେଜିଆ ନା 26 କେଜିଆ? 26 କେଜିଆ। ଆଉ ଅଟା ଆସିଛି କେଉଁ? ଦୁଇ ପକେଟ୍ ଅଟା 50 କେଜି, 25 25 50 ନା 50 କେଜି ଅଟା। ଆଉ ଗୋଟେ ଆସିଛି ଫ୍ରିଡ଼ମ୍ର ଗୋଟେ ତେଲ। ସେଟା ହେଉଛି ଖୋଲା ତେଲଟା। ଆଉ ଗୋଟେ ଅଛି ଭିତରେ ଅଛି ଖୋଲା। ଏଟା ଫ୍ରିଡ଼ମ୍ର ଗୋଟେ ପକେଟ୍। ମୋ ପଛପଟେ ଦେଖିଦିଅ, ଦୁଇ ପକେଟ୍ ଆସିଛି ଫ୍ରିଡ଼ମ୍ର ସନଫ୍ଲାୱାର ଅଏଲ୍। ଅଣ୍ଡା ମଧ୍ୟ ଗୋଟେ ଟ୍ରେ ଆସିଯାଇଛି। ଆଉ ସୋରିଷ ତେଲ ମଧ୍ୟ ଆସିଛି। ଦେଖ ତ, ଆଳୁ ଗୋଟେ ପକେଟ୍ ଆସିଛି। ଆଳୁ ଗୋଟେ ପକେଟ୍ ପୁରା ଫୁଲ୍ ଆସିଛି, କାହିଁକିନା ମେସ୍ ଆମର ସେଇଭଳିଆ ମେସ୍ ଆରମ୍ଭ ହେଉଛି ଯେ। ତାପରେ ତିନିଟି ଗ୍ୟାସ୍ ଟାଙ୍କି ଆସିଛି ଆମର। ଗୋଟେ ହେଉଛି, ଏଇଟା ହେଉଛି HP, ଏଇଟା ହେଉଛି ଭାରତ, ସେଟା ହେଉଛି ଇଣ୍ଡିଆନ୍। ତିନିଟା ଟାଙ୍କି ବର୍ତ୍ତମାନ ଆସିଛି। ବର୍ତ୍ତମାନ ଆମର ଟିଫିନ୍ ବି ରେଡ଼ି ହେଇଗଲାଣି ନୂଆ ମେସ୍ରେ। ସାଦା ଆମିଷ ମଧ୍ୟ ହେଇଛି। ଏଇଟା ଚିକେନ୍ ଚାଲିଛି ଆମ ଚିକେନ୍, ବିଧବା କୁକୁଡ଼ାର ଚିକେନ୍। ଆଉ ଏପଟ ଚିଲି କୋବି ହେଇଯାଇଛି। ଚିଲି କୋବି ଦେଖିଦିଅ, ଆରମ୍ଭରୁ ମେସ୍ ଚିଲି କୋବି, ଚିକେନ୍। ଆଉ ସକାଳୁ ନାସ୍ତା ହେଇଥିଲା ଆମର ପିଆଜି, କିନ୍ତୁ ଆମର ଦୁଃଖଦ ବିଷୟ ଯେ ପିଆଜିର ଭିଡ଼ିଓ କରିଥିଲି, ଭିଡ଼ିଓ ମୋର କଟିଯାଇଛି ସବୁ।
अरे, कहना क्या चाहते हो?
ଗୋଟେ ଟ୍ରିପ୍ ପିଆଜ ଆସିଛି। ପିଆଜ ଦେଖି ତ, ଆମର ପିଆଜଟା ଆଗେ ଅଧିକା ଖାଉଛନ୍ତି, ରସୁଣ ପିଆଜ। ଦେଖିଦିଅ ସବୁ ପିଆଜ, ଗୋଟେ ଟ୍ରିପ୍ ଭଳିଆ ପିଆଜ ଆସିଛି, ଗୋଟେ ଟ୍ରିପ୍ ପିଆଜ। ତାପରେ ଆମର ଦେଖିଦିଅ, ଚିଲି ସସ୍, ଟମାଟୋ ସସ୍, ସବୁ ଜିନିଷ ଏଠି, ସୋୟା ସବୁ ଜିନିଷ ପଳେଇ ଆସିଛି। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ, ଆଜି ଚୁନା ମାଛ ହେଇଛି, କିନ୍ତୁ ଆମେ ସେଟା ଭିଡ଼ିଓ କରିଥିଲୁ, ସେ ଭିଡ଼ିଓଟା ଆମର ଡିଲିଟ୍ ହେଇଗଲା ମୋବାଇଲରୁ। ତେଣୁକରି ବହୁତ କଷ୍ଟ ଲାଗିଲା। ଭିଡ଼ିଓଟା ଆଜି ବହୁତ କଷ୍ଟରେ କରିଥିଲି, କିନ୍ତୁ ସବୁ ଡିଲିଟ୍ ହେଇଯାଇଛି। କିଛି ଅସୁବିଧା ନାହିଁ, ପରେ ଦେଖେଇଦେବି କେତେବେଳେ। ପ୍ରକାର ମସଲା ପାଇବେ, ହାତ ତିଆରିଠୁ ଆରମ୍ଭ କରି କିଣା ମସଲା ସବୁ। ଖୋଲା ମେଲା ଟ୍ରେ ଏଇଟା ହେଉଛି। ଏ ଟ୍ରେରେ ସବୁ ମସଲା ପାଇପାରିବେ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଏସବୁ ମସଲା ଯାହା ବି ପାଉଚ୍ ମସଲା, ପକେଟ୍ ମସଲା ସବୁ ଅଛି ଏଠି। ଏଇଟା କାଶ୍ମୀର ଚିଲି, ଏଇଟା ହେଉଛି ଚିକେନ୍ ବିରିୟାନୀ ମସଲା ସବୁ ଅଛି, ପନିର ମସଲା, ସହି ପନିର ମସଲା, ତେଜପତ୍ର, ସବୁ ଜିନିଷ ଏଥିରେ ଆଭେଲେବୁଲ୍ ପାଇବ। ଯେଉଁଟା ଦେଖିବେ ଆମର ଏଇଠି ମିଳିଯିବ। ରସୁଣ କମ୍ ଆସିଛି କି ଆରଥର ବାକି ଥିଲା ସେଇ ରସୁଣ ଅଦା। ବୁଝିଲ, ଫୁଲକୋବି ଆସିଯାଇଛି କାଲି ରାତି ପାଇଁ। ଠିକ୍ ଅଛି, ଆଜି ତ ଆମର ଆରମ୍ଭରୁ ମେସ୍ ଗୋଟେ ବ୍ଲଗ୍ ହେଇଯାଇଛି। ଆଜି କେମିତି ଲାଗିଲା ବ୍ଲଗ୍ଟି? କ'ଣ ହେଲା, କେତେ ଟଙ୍କାର ମେସ୍ ସାମାନ ଆସିଛି ତଥାପି? 21,000। ଆମର ଟୋଟାଲି ପାଖାପାଖି 21,000ର ଗ୍ରୋସରୀ ସାମାନ ଆସିଛି। ତାପରେ ଆଉ ଯାହା ରହିଲା ମଟନ୍ ଚିକେନ୍ ଆସିବ, ଆଉ ମାଛ ସାମାନ ଯେଉଁ ଆସିବ, ଫ୍ରେଶ୍ ପରିବାପତ୍ର ଯେଉଁଗୁଡ଼ା ଆସିବ, ସେଗୁଡ଼ା ହେବ। ଆଜି କେମିତି ଲାଗିଲା ଆଜିର ବ୍ଲଗ୍ଟି, ଫ୍ରେଶ୍ ନୂଆ ପଣ୍ଡାନଙ୍କ ନୂଆ ମେସ୍, ଆଉ କେମିତି ସାମାନ ଆଜି ସବୁ ଜିନିଷ ଦେଖାହେଲା? ଆପଣମାନେ କମ୍ ସେ କମ୍ ଆମର ଭିଡ଼ିଓ ଫୁଲ୍ ଦେଖିବେ ଓ ଆରମ୍ଭରୁ ଶେଷ ଯାଏଁ। ଆଉ କେମିତି ଭିଡ଼ିଓ ଲାଗିଲା, କମ୍ ସେ କମ୍ ଆମ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। Thank you, Jay Jagannath.
अकेले अकेले मजे नहीं लेने दूंगा, मुझे भी चाहिए।